ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ସରିଲା ନିର୍ବାଚନ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଧାନସଭାରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ଟକ୍କର। 4 ରାଜ୍ୟରେ ଦ୍ରୌପଦୀଙ୍କ ସପକ୍ଷରେ ପଡ଼ିଲା ଭୋଟ। 21ରେ ହେବ ଗଣତି। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କହିଲେ, ମାଟିର ଝିଅକୁ ବିବେକ ଅନୁସାରେ ଦେଲି ଭୋଟ। ନରସିଂହ ମିଶ୍ର କହିଲେ, ହାଇକମାଣ୍ଡଙ୍କୁ କରିଛୁ ଅବଗତ, ନିର୍ଦ୍ଦେଶ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଉପରାଷ୍ଟ୍ରପତି ପଦବୀ ପାଇଁ ନାମାଙ୍କନ ଦାଖଲ କଲେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ନାମାଙ୍କନ ଦାଖଲ ବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି କଲେ ଦସ୍ତଖତ। ବିଜେଡିର ସମର୍ଥନ ସହିତ ଉପସ୍ଥିତ ଥିଲେ ସାଂସଦ ପିନାକୀ ମିଶ୍ର। କାଲି ନାମାଙ୍କନ ଦାଖଲ କରିବେ ବିରୋଧୀ ପ୍ରାର୍ଥୀ। ଆଜିଠୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ନିର୍ବାଚନ ପାଇଁ 2ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଏପଟେ ରାଜ୍ୟସଭାରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବିଧାନସଭାରେ ଜିଏସଟି ତାତି। ପ୍ରଶ୍ନକାଳରେ ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ମୁଢ଼ି ଚୁଡ଼ା ଗରିବଙ୍କ ଖାଦ୍ୟ, ଏସବୁ ଖାଦ୍ୟକୁ ଜିଏସଟିରୁ ବାଦ୍ ଦେବାକୁ ଦାବି କଲେ ବିଧାୟକ ସୁରେଶ ରାଉତରାୟ। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜା ଅର୍ଚ୍ଚନା ପରେ 7 ନମ୍ବର ଗେଟ୍ ଖୋଲି ଛଡ଼ାଗଲା ପାଣି। ମୋଟ 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ପରାମର୍ଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ପଦ ପାଇଁ ଆଜି ନିର୍ବାଚନ ଶେଷ ହୋଇଛି। ସଂସଦ ଭବନରେ 63 ନମ୍ବର ପ୍ରକୋଷ୍ଠରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲଟ ପେପର ଜରିଆରେ ଭୋଟ ଦେଇଛନ୍ତି ସାଂସଦ। ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟାରେ ଶେଷ ହୋଇଛି। ସବୁ ରାଜ୍ୟରେ ମଧ୍ୟ ଉଭୟ ସାଂସଦ ଓ ବିଧାୟକମାନେ ନିଜ ବିଧାନସଭାରେ ଭୋଟ ଦେଇଥିଲେ। ଏପଟେ ରାଜ୍ୟ ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନ୍ୟ ବିଧାୟକମାନେ ମଧ୍ୟ ଭୋଟ ଦେଇଛନ୍ତି। ତେବେ ନିର୍ବାଚନ ବେଳେ ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଆସାମ ଭଳି ରାଜ୍ୟରେ କ୍ରସ୍ ଭୋଟିଂ ଦେଖିବାକୁ ମିଳିଛି। ୟୁପିର ବରେଲିରେ ସମାଜବାଦୀ ପାର୍ଟିର ବିଧାୟକ ସହଜିଲ ଇସଲାମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ସହଜିଲ ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହାପରେ ତାଙ୍କ ସମ୍ପତ୍ତି ଉପରେ ମଧ୍ୟ ବୁଲଡୋଜର ଚଢ଼ାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେହିଭଳି ଗୁଜୁରାଟରେ ଏନସିପି ଏବଂ ଓଡ଼ିଶା ଏବଂ ଆସାମରେ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଗୁଜୁରାଟରେ ଏନସିପି ବିଧାୟକ କାନ୍ଧାଲ ଏସ୍ ଜାଡେଜା ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ସେପଟେ ଅସୁସ୍ଥ ସତ୍ତ୍ୱେ ରାଷ୍ଟ୍ରପତି ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିବାକୁ ସଂସଦ ଭବନରେ ପହଞ୍ଚିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ ମୁକିମ କହିଛନ୍ତି, ମାଟିର ଝିଅକୁ ଭୋଟ ଦେଇଛି। ଜଣେ ଓଡ଼ିଆ ହିସାବରେ ମୁଁ ଏ ନିଷ୍ପତ୍ତି ନେଇଛି। ବିବେକ ଅନୁସାରେ ମୁଁ ଜଣେ ଓଡ଼ିଆ ଝିଅଙ୍କୁ ଭୋଟ ଦେଲି ଏବଂ ତାଙ୍କ ବିଜୟରେ ମୋ ଭୋଟ ଖଣ୍ଡିକ ମିଶିଲେ ମୁଁ ଗର୍ବିତ ହେବି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ ନଥାଏ, ବିବେକ ଅନୁସାରେ ଭୋଟ ଦେଇଛି। ବାରବାଟୀ କଟକର କଂଗ୍ରେସ ବିଧାୟକ ହେଉଛନ୍ତି ମହମ୍ମଦ ମୁକିମ। କ୍ରସ୍ ଭୋଟିଂ ପରେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ଦଳ ଯାହା ବିଚାର କରି ନିଷ୍ପତ୍ତି ନେବ ବୋଲି ନରସିଂହ ମିଶ୍ର କହିଛନ୍ତି। ଶୃଙ୍ଖଳିତ ସଭ୍ୟ ଭାବେ ପାର୍ଟି ନିଷ୍ପତ୍ତିରେ ଭୋଟ ଦେବା କଥା, କିନ୍ତୁ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ହାଇକମାଣ୍ଡଙ୍କୁ ଜଣାଇ ଦିଆଯାଇଛି, ନିର୍ଦ୍ଦେଶ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ରାଷ୍ଟ୍ରପତି ନିର୍ବାଚନରେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସଂସଦକୁ ରାଷ୍ଟ୍ରପତି ଭୋଟ ଦେବାକୁ ଯାଇଥିଲେ ଓଡ଼ିଶା ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ। ସେ ସଂସଦରେ ରୁମ୍ ନମ୍ବର 63ରେ ଭୋଟ ଦେବାକୁ ଯାଇଥିଲେ। କୋଭିଡ ମହାମାରୀରେ ସଂକ୍ରମିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। କୋଭିଡ ପରବର୍ତ୍ତୀ ଜଟିଳତା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଅତ୍ୟନ୍ତ ଖରାପ କରିବା ପରେ ସେ ଦିଲ୍ଲୀରେ ଏବେ ଚିକିତ୍ସାଧୀନ ଅଛନ୍ତି। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଆଜି ସଂସଦ ଭବନରେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପୂର୍ବରୁ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ନାମାଙ୍କନ ଦାଖଲ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିଲେ। ଧନଖଡ଼ଙ୍କ ପ୍ରଥମ ପ୍ରସ୍ତାବକ ଭାବେ ପ୍ରଧାନମନ୍ତ୍ରୀ ମୋଦି ହିଁ ଦସ୍ତଖତ କରିଛନ୍ତି। ଏଥିସହ ତାଙ୍କ ପ୍ରାର୍ଥୀପତ୍ରକୁ ମୋଦି ହିଁ ରିଟର୍ଣ୍ଣ ଅଫିସରକୁ ହସ୍ତାନ୍ତର କରିଛନ୍ତି। ଧନଖଡ଼ଙ୍କ ପ୍ରାର୍ଥୀତ୍ୱକୁ ବିଜେଡି ସମର୍ଥନ ଘୋଷଣା କରିଛି। ସେହିପରି ତାମିଲନାଡୁର ବିରୋଧୀ ଦଳ ଏଆଇଏଡିଏମକେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଧନଖଡ଼ଙ୍କୁ ସମର୍ଥନ କରିବ। ବିଜେଡି ଧନଖଡ଼ଙ୍କୁ ସମର୍ଥନ କରିଥିବାରୁ ଦଳୀୟ ସାଂସଦ ପିନାକୀ ମିଶ୍ର ଆଜି ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଆସନ୍ତା 6 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ହେବ। ଆସନ୍ତାକାଲି ବିରୋଧୀ ମେଣ୍ଟର ପ୍ରାର୍ଥୀ ଆଲଭା ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଆଜିଠୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। କୋଭିଡ କଟକଣାରେ ଗୃହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରସ୍ତାବ ଆଗତ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଗୃହକୁ 2ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହି ଅଧିବେଶନ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 18ଟି କାର୍ଯ୍ୟ ଦିବସ ରହିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି କାଉନସିଲର ବୈଠକରେ ନୂଆ ନିଷ୍ପତ୍ତି ଅନୁସାରେ ଆଜିଠୁ କିଛି ସାମଗ୍ରୀରେ ଜିଏସଟି ଲାଗୁ ହେଉଛି। ଏସବୁ ମଧ୍ୟରେ ଅଟା, ଚାଉଳ, ଗୁଡ଼, ମୁଢ଼ି, ଖଇ, ଉଖୁଡ଼ା, ପଇଡ଼ ପାଣି, ଘୋଳଦହି, ପନିର, ଡାକ୍ତରଖାନାରେ 5000 ଟଙ୍କାରୁ ଅଧିକ ମୂଲ୍ୟର କ୍ୟାବିନ୍, ଶୁଖିଲା ସୋୟାବିନ୍, ମଟର ଆଦି ସାମଗ୍ରୀ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି ପାଠପଢ଼ା ସାମଗ୍ରୀ, ମ୍ୟାପ୍, ଚାର୍ଟ, ଆଟଲାସ, କାନ୍ଥ ମାନଚିତ୍ର, ଗ୍ଲୋଭ୍ ସହିତ 1000 ଟଙ୍କାରୁ କମ୍ ମୂଲ୍ୟର ହୋଟେଲ ରୁମ୍, ସୋଲାର ହିଟର, ଚମଡ଼ା ସାମଗ୍ରୀ, ଅପରେଟରଙ୍କ ଦ୍ୱାରା ମାଲ ପରିବହନ 12% ଜିଏସଟି ସ୍ଲାବ ଅନ୍ତର୍ଭୁକ୍ତ ହୋଇଛି। ନୂତନ ଚେକ୍ ବୁକିଂ, ପ୍ରିଣ୍ଟିଂ ଏବଂ ଡ୍ରଇଂ କାଳି, ଧାରୁଆ ଛୁରୀ, ବ୍ଲେଡ୍, ପେପର କଟା ଛୁରୀ, pencil cutter, marker, LED lamp ଏବଂ ଲାଇଟ୍, ଷ୍ଟିଲ୍ ଚାମଚ, ସ୍କିମର ଏବଂ ଫିକ୍ସଚର ଉପରେ 18% ଜିଏସଟି ଦେବାକୁ ପଡ଼ିବ। ବିଧାନସଭାରେ ଆଜି ମୁଢ଼ି ଚୁଡ଼ା ପ୍ରସଙ୍ଗରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜିଠୁ ଏହିସବୁ ଖାଦ୍ୟକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ବିଧାନସଭାରେ ଏହାକୁ ନେଇ ହଙ୍ଗାମା ହୋଇଥିଲା। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଚୁଡ଼ା ମୁଢ଼ି ପ୍ରସଙ୍ଗ ନେଇ ଗୃହରେ ହଟ୍ଟଗୋଳ ହେବାରୁ ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ଯଦି କେନ୍ଦ୍ର ସରକାର ଏହା ଉପରେ ଜିଏସଟି ଲଗାଉଛନ୍ତି, ତେବେ ରାଜ୍ୟ ସରକାର ଏହାକୁ ଓଡ଼ିଶାରେ ନ ଲଗାନ୍ତୁ ବୋଲି ସେ ଦାବି କରିଛନ୍ତି। ଉତ୍ତରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଜିଏସଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ଜିଏସଟି କେବଳ ପ୍ୟାକେଟରେ ବିକ୍ରି ହେଉଥିବା ଚୁଡ଼ା, ମୁଢ଼ି ଆଦି ଉପରେ ଲାଗୁ ହେବ। ଖୋଲିଲା ହୀରାକୁଦ ନଦୀବନ୍ଧ ଗେଟ୍। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଦିନ 11ଟାରେ 7 ନମ୍ବର ଗେଟ୍ ପ୍ରଥମେ ଖୋଲିବା ପରେ ପର୍ଯ୍ୟାୟକ୍ରମେ ଆଉ 4ଟି, ମୋଟ 5ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାର ତଳିଆ ଜିଲ୍ଲାରେ ମହାନଦୀ ଓ ଶାଖା ନଦୀକୁ ଜଳ ପ୍ରବେଶ କରିବାରୁ ପ୍ରବେଶ ପାଇଁ ବାରଣ କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଚଳିତ ବର୍ଷ ଗୋଟିଏ ମାସ ହେବ ମୌସୁମୀ ଛୁଇଁଥିଲେ ମଧ୍ୟ କିଛି ଦିନ ହେବ ଉପର ମୁଣ୍ଡରେ ଛତିଶଗଡ଼ରେ ଅଧିକ ବର୍ଷା ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଏକ ହ୍ୟାଣ୍ଡ ଗ୍ରେନେଡ୍ ହଠାତ୍ ବିସ୍ଫୋରଣ ହେବାରୁ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଯବାନଙ୍କ ମଧ୍ୟରେ ଜଣେ ଆର୍ମି କ୍ୟାପ୍ଟେନ୍ ଏବଂ ଜଣେ ଜୁନିୟର କମିଶନ ଅଫିସର ରହିଛନ୍ତି। ସୂଚନା ଅନୁସାରେ ଗତକାଲି ପୁଞ୍ଚ ଜିଲ୍ଲାରେ ମେଣ୍ଡାର ଅଞ୍ଚଳରେ କିଛି ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଏହାପରେ ହିଁ ଅଘଟଣ ଘଟିଥିଲା। ଗ୍ରେନେଡ୍ ବିସ୍ଫୋରଣ ପରେ ତୁରନ୍ତ ଆର୍ମି କ୍ୟାପ୍ଟେନ୍ ଏବଂ ନାୟବ ସୁବେଦାର ହେଲିକପ୍ଟର ଯୋଗେ ଉଧମପୁରକୁ ଏୟାରଲିଫ୍ଟ କରାଯାଇଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଗ୍ରେନେଡ୍ ବିସ୍ଫୋରଣ କେମିତି ହେଲା ସେ ନେଇ କୌଣସି ତଥ୍ୟ ମିଳିନାହିଁ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।